ପ ଧ ନି ସ ରେ ଗ ରେ ସ ନି ଧ ପ ଧ ନି ସ ନି ରେ ସ ଧ ନି ସ ନି ଧ ପ ଧ ନି ଧ ପ ମ ପ ଧ ପ ମ ଗ ରେ ସ ରେ ଗ ରେ ଗ ମ ପ ଧ ପ ଧ ସ ନି ଧ ନି ସ ରେ ସ ସ ରେ ଗ ରେ ସ ନି ଧ ପ ଧ ନି ସ ସ ରେ ଗ ରେ ସ ନି ଧ ପ ଧ ନି ସ ସ ରେ ଗ ରେ ସ ନି ଧ ପ ଧ ନି ସ।
ଦୀପାବଳି ଜାଳି ରତ୍ନ ଦୀପାବଳି, ଜାଳି ରତ୍ନ ଦୀପାବଳି। ଆ ଆ ଆ ଜାଳି ରତ୍ନ ଦୀପାବଳି। ଆ ଆ ଆ ଜାଳି ରତ୍ନ ଦୀପାବଳି, ଅତି ସୁଯତନ କରି, ଜାଳି ରତ୍ନ ଦୀପାବଳି। ଜାଳି ରତ୍ନ ଦୀପାବଳି, ଅତି ସୁଯତନ କରି, ଜାଳି ରତ୍ନ ଦୀପାବଳି। ଆ ଆ ଆ ଆ ଜାଳି ରତ୍ନ କଲା ସେ କେଉଁ, ଏ ମନ୍ତ୍ର କଲା ସେ କେଉଁ, ଚତୁରୀ ରସିକା ବର, ଚତୁରୀ ରସିକା ବର, କାହିଁକି ନୋହିଲେ ମୋର, କାହିଁକି ନୋହିଲେ ମୋର, କାହିଁକି ନୋହିଲେ ମୋର। ଆ ଆ
ସ୍ୱାମୀ ଶକ୍ତିଧରସ୍ତୁ ଲାଙ୍ଗଳଧର କୁର୍ବନ୍ତୁ ତେ ମଙ୍ଗଳମ୍। ଧେନୁର୍ବତ୍ସା ପ୍ରଯୁକ୍ତା ବୃଷଗଜତୁରଗା ଦକ୍ଷିଣାବର୍ତ୍ତବନ୍ନି ପତାକା। ଶୁଭ୍ରଂ ବତ୍ସଂ ଧନୁ ଦ୍ରବଙ୍ଗଳଂ କୁର୍ବନ୍ତୁ ତେ ମଙ୍ଗଳମ୍। ॐ नीलाद्रौ ଶଙ୍ଖମ ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟम्।
ମାନଙ୍କୁ ମୋର କୋଟି ପ୍ରଣାମ ଏବଂ କୁନି କୁନି ପିଲାମାନଙ୍କୁ ମୋର ସ୍ନେହ। ଆଜିର ଏହି ବାସୁଦେବ ଯୁବ କ୍ଲବ ତରଫରୁ ଆୟୋଜନ କରାଯାଇଥିବା ଶ୍ରୀମଦ୍ ଭାଗବତ ପାରାୟଣର ଉଦ୍ଘାଟନ ସନ୍ଧ୍ୟାରେ ସର୍ବପ୍ରଥମେ ସମସ୍ତଙ୍କୁ ଆଉ ଥରେ କୋଟି ପ୍ରଣତି ଜଣାଇ ଆଜିର ମଞ୍ଚରେ ନିମନ୍ତ୍ରିତ ଅତିଥିମାନଙ୍କର ମୁଁ ପରିଚୟ ପ୍ରଦାନ କରୁଛି। ଦୁନିଆଟା ଯଦି ଅନ୍ଧାର ହୁଏ, ଶିକ୍ଷାର ଆଲୋକ ଜାଳିବ କିଏ? ଦୁନିଆଟା ଯଦି ଅନ୍ଧାର ହୁଏ, ଶିକ୍ଷାର ଆଲୋକ ଜାଳିବ କିଏ? ଶିକ୍ଷାର ଆଲୋକ ଜାଳିବା ପାଇଁ ଶିକ୍ଷକ ସାଜିଲ ଦୁନିଆ ପାଇଁ। ଶିକ୍ଷାର ଆଲୋକ ଜାଳିବା ପାଇଁ ଶିକ୍ଷକ ସାଜିଲ ଦୁନିଆ ପାଇଁ। ସେ ହେଉଛନ୍ତି ଜଣେ ଏକାଧାରରେ ଶିକ୍ଷକ, କବି, ସାହିତ୍ୟିକ, ସ୍ୱର ଗାଁ ମଜଲିସ ସାହିତ୍ୟ ସଂସଦର ପ୍ରାଣ ପ୍ରତିଷ୍ଠାତା। ଆମ ଅନୁଷ୍ଠାନ ସହିତ ଦୀର୍ଘ ମୋ ଜୀବନ୍ତ ଛବି ଆଜିର ମଞ୍ଚର ସେ ହେଉଛନ୍ତି ମୁଖ୍ୟ ଆକର୍ଷଣ।
ତାରକମାଳ ବନରେ ଭରିଛି ଆମ ସବୁ କାହାଣୀ ଲାଗେ ନୂଆ। ତୁମରି ଶୁଭ ଶିଶୁ ମନରେ ମମତା ଭରେ ଆଜି ତୁମରି ଗାଥା। ପଠାରୁ ଗାଁ ଦେଉଳ ସବୁରି ତୁମ କଥା ସେଇ ଗାଥା ସବୁରି ପାଶେ ସାତ ସପନ ହୋଇ ବସତ ହେ ଅତିଥି ଓଠରେ ଭରି ହସ ସାତ ସପନ।
ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଲାଗିଛି ସଦା ଏ ସଂସାରେ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଲାଗିଛି ସଦା ଏ ସଂସାରେ। ଦୁଃସମୟ କେବେ
ଭାବନା ସବୁ କାହାଣୀ ଲାଗେ ନୂଆ। ତୁମରି ଶୁଭ ଆଗମନରେ, ତୁମରି ଆଗମନରେ ଆଜି ତୁମରି ଗାଥା। ନଈ ପଠାରୁ ଗାଁ ଦେଉଳ ସବୁରି ତୁମ କଥା।
ପୁଣ୍ୟଭୂମି,
ଭୂମି,
ଧର୍ମଭୂମି,
ଭୂମି, ଭୂମି।
ଆଜିର ଏଇ ଆଧ୍ୟାତ୍ମିକ ସଭାରେ ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି, ସମ୍ବର୍ଦ୍ଧିତ ପ୍ରତିଭା, ବାସୁଦେବ ଜୀଉ କ୍ଲବର ପୃଷ୍ଠପୋଷକ, ଦିଗ୍ଦର୍ଶକ, ଉଦ୍ୟୋକ୍ତା, ସମବେତ ସଜ୍ଜନ ମଣ୍ଡଳୀ, ଗ୍ରାମବାସୀ, ଯୁବକ ବନ୍ଧୁ, ଛାୟାକାର, ସଙ୍ଗୀତକାର ଏବଂ ସମସ୍ତଙ୍କୁ ମୋର ଏ ଶୁଭ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି।
ଏହି ଉତ୍ସବର ଆଜିର ମୁଖ୍ୟ ଅତିଥି ଶ୍ରଦ୍ଧେୟ ଡକ୍ଟର ଡମ୍ବୁରୁଧର ଭୋଳ, ମୋର ଶ୍ରଦ୍ଧେୟ ଛାତ୍ର, ମୁଖ୍ୟ ବକ୍ତା, ଛାତ୍ରତୁଲ୍ୟ ସୁଶାନ୍ତ କୁମାର ସେଠୀ ଏବଂ ସମ୍ମାନିତ ଅତିଥି ଡାକ୍ତର ଭାସ୍କର ଚନ୍ଦ୍ର ସାହୁ ଏବଂ ସମ୍ବର୍ଦ୍ଧିତ ପ୍ରତିଭା ଆମ ଘରେ ଉପସ୍ଥିତ ଶ୍ରୀଯୁକ୍ତ କୃପାସିନ୍ଧୁ ଦାସ ଏବଂ ଇଏ କ୍ଲବ ବାସୁଦେବ ଜୀଉ କ୍ଲବର ସଭାପତି, ଆପଣମାନେ ଯେ ଏ କାର୍ଯ୍ୟକ୍ରମକୁ ଦୀର୍ଘ 21 ବର୍ଷ ପରେ 22 ବର୍ଷରେ ପଦାର୍ପଣ କରିଛନ୍ତି, ଆପଣଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗ, ସମ୍ପ୍ରୀତି ସବୁକିଛିକୁ ମୁଁ ସମ୍ମାନ ଜଣାଉଛି। ମାଆମାନେ ଯେଉଁମାନେ ନିଜର ଘରଦ୍ୱାରର ସାନ୍ଧ୍ୟ କାର୍ଯ୍ୟକ୍ରମ ଛାଡ଼ି ଏହି ପ୍ରକାର କାର୍ଯ୍ୟକ୍ରମର ଉପଭୋଗ ପାଇଁ ଉପବେଶନ କରିଛନ୍ତି ଏବଂ ଏ ଗାଁ କଳାକାରର ଗାଁ, କଳାର ମାଟି।
ଯେଉଁ କଳାକାରମାନେ ଦେଖୁଛନ୍ତି, ବାଦ୍ୟ ସଙ୍ଗୀତ, ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣତି। କୁନି କୁନି ଲେଖିବା ପାଇଁ ବ୍ୟାସ ପ୍ରସ୍ତୁତ ହେଇଛନ୍ତି। ତେଣୁ ସେ କହିଲେ, ଲେଖିବ? ମୁଁ ତ ଲେଖିବି, ଆକୁ ଲେଖିବ କିଏ? ତେଣୁ ସେ କହିଲେ, ଏକମାତ୍ର ପୃଥିବୀରେ ଜଣେ ଲେଖକ ଅଛନ୍ତି, ସିଏ ହେଉଛନ୍ତି ଶ୍ରୀ ଗଣେଶ। ଶ୍ରୀ ଗଣେଶକୁ ଡାକିଲେ, କହିଲେ, ତୁମେ ଲେଖିବ ନା? ମୁଁ ଆପଣଙ୍କ କଥାରେ ରାଜି, କିନ୍ତୁ ଗୋଟିଏ ସର୍ତ୍ତ। ନା, କ'ଣ ସର୍ତ୍ତ? ନା, ଆପଣ ଗାଇ ଚାଲିବେ, ମୁଁ ଲେଖି ଚାଲିବି। ଆପଣ ବନ୍ଦ କରିବେ ତ ମୁଁ ଲେଖା ଛାଡ଼ିକି ପଳେଇଯିବି। ସେଇଠୁ କହିଲେ, ସତ କଥା ଇଏ ବି କହିଲେ। ତେଣୁ ବ୍ୟାସ ଟିକେ ଅଟକି ଗଲେ, ଆଉ ଟିକେ ପୁଞ୍ଜି କଲେ, କହିଲେ, ହଁ ଠିକ୍ ଅଛି, ମୁଁ ଗାଇବି, କିନ୍ତୁ ମୋର ଅର୍ଥକୁ ତମେ ବୁଝିକି ଲେଖିବ। ସେଇପାଇଁ ମଝିରେ ମଝିରେ ଏମିତି ଗୋଟିଏ ଶବ୍ଦ ସେ ଦିଅନ୍ତି, ସେ ଶବ୍ଦଟା ଶ୍ରୀ ଗଣେଶଙ୍କ ପାଇଁ ବେଳେବେଳେ ଅବୁଝା ହେଇଯାଏ। ତେଣୁ ସେ ବୁଝିବା ସମୟ ଯେତେବେଳେ ସମୟ ନିଅନ୍ତି, ବୁଝି ସାରି ଲେଖିବେ। ବୁଝିବା ସମୟରେ ଇଏ ଟିକେ ନିଶ୍ୱାସ ନେଇ ନିଅନ୍ତି, ଟିକେ ବିଶ୍ରାମ ନେଇ ନିଅନ୍ତି। ଏଇ ସମୟରେ ସରସ୍ୱତୀ ନଦୀ, ଇଏ ଲେଖୁଛନ୍ତି ଯେଉଁ ସରସ୍ୱତୀ ନଦୀ ପଟରେ ସରସ୍ୱତୀ ନଦୀଟା ବହିଯାଉଛି, ସେ କୂଳ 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 ଲଙ୍ଘନ କରୁଛି ଏବଂ କୂଳ କୂଳ ନଦୀରେ ଶବ୍ଦ କରୁଛି। ସେଠୁ ଗଣେଶ କହୁଛନ୍ତି, ରୁହ, ମୋତେ ଶୁଭୁ ନାହିଁ, ମୁଁ ଗୀତ ଲେଖିବି, ଭାବିବି କି ଲେଖିବି ବା ଅର୍ଥଟାକୁ ବୁଝିକି ଲେଖିବି, ଟିକେ ରହିଯାଅ। ଟିକେ ରହିଯିବେ, ପୁଣି ଦେଖିଲା ବେଳକୁ ଘୋ ଘୋ ଶବ୍ଦ କରିକି ବହିବେ। ତିନି ଥର ଏମିତି ଗଲା ପରେ ସେ ଅଭିଶାପ ଦେଲେ, ଦେଖ, ତୁମର ଆସ୍ପର୍ଦ୍ଧା ଦିନକୁ ଦିନ ବଢ଼ିଯାଉଛି, ମୁଁ ଯେତେ କହିଲେ ମଧ୍ୟ ବି ତୁମେ ଶୁଣୁନାହ, କିନ୍ତୁ ଆଜିଠାରୁ ତୁମେ କ'ଣ ହେଇଯିବ? ଅନ୍ତଃସ୍ରୋତା ହେଇଯିବ, ତୁମେ ଆଉ କେହି ଦେଖିପାରିବେ ନାହିଁ। ଯାହାଫଳରେ ଆମେ କହୁଛୁ ନା ତ୍ରିବେଣୀରେ ଗଙ୍ଗା, ଯମୁନା, ସରସ୍ୱତୀକୁ ଆମେ କେବଳ ସେଇଠି ହିଁ ତାର ମିଳନ ବୋଲି ଦେଖୁ, ଅନ୍ତଃସ୍ରୋତା। ତେଣୁ ଏ ଗାଁର ଯେଉଁ ସଂସ୍କୃତି, ଯେଉଁ ବିଭବ, ଯେଉଁ ଅଭିବୃଦ୍ଧି ଘଟିଛି, ସେ ଅନ୍ତଃସ୍ରୋତା କାହାକୁ ଦେଖା ଗଲେ ନ ଦେଖା ନଗଲେ ବି, କିନ୍ତୁ ସେ ଯାହା ହେଇଛି ତାହା ଅନୁଭବର ବସ୍ତୁ ଏବଂ ସମସ୍ତଙ୍କର ଜ୍ଞାନ ଏବଂ ବ୍ୟବହାର ଏବଂ ଶିକ୍ଷା ଦୀକ୍ଷା। ମୁଁ ପ୍ରଥମ ଥର ଆସିକି ଦେଖିଥିଲି ଯେଉଁ ଭାଷା ବର୍ତ୍ତମାନ ଯେଉଁମାନେ ଭାଷଣ ଦେଉଛନ୍ତି, ସେ ରଘୁ ହଉ, ନିରଞ୍ଜନ ହଉ କି ସେ ଜ୍ୟୋତି ହଉ କି ଆଉ କେହି ହୁଅନ୍ତୁ, ସମସ୍ତଙ୍କର ଭାଷାର କଥା କହିବାର ଉଚ୍ଚାରଣ, ଆଚରଣ ପରିବର୍ତ୍ତନ ଘଟିଛି। ଏହା ହିଁ ଭଗବତଙ୍କର ସବୁଠାରୁ ଶ୍ରେଷ୍ଠ ଦାନ। ଜୟ।
ବିଶ୍ୱନିୟନ୍ତା ବାସୁଦେବଙ୍କ ଚରଣାରବିନ୍ଦରେ ମୋର ଭକ୍ତିପୂତ ପ୍ରଣିପାତ ଏବଂ ସମ୍ମୁଖରେ ବିରାଜମାନ କରିଥିବା ଜଗତକର୍ତ୍ତା ଜଗତର ନାଥ ଜଗନ୍ନାଥଙ୍କର ଚରଣାର ଭିତରେ ମୋର ଦଣ୍ଡବତ ପ୍ରଣାମ। ଜନମ ମରଣ ତାଙ୍କରି ହାତରେ, ଆମେ ତ ନିମିତ୍ତ ମାତ୍ର। ଜନମ ମରଣ ତାଙ୍କରି ହାତରେ, ଆମେ ତ ନିମିତ୍ତ ମାତ୍ର। ଅଭିନୟ ପାଇଁ ଆସିଛୁ ଏଠିକି ଭିନ୍ନ ଖାଲିଚା ଚରିତ୍ର। ସେଇ ଭିନ୍ନ ଚରିତ୍ରରେ ଅଭିନୟ ସରିଗଲା ପରେ ଆମେ ସମସ୍ତଙ୍କୁ ସେଇ ଅଫେରା ରାଇଜକୁ ଫେରିଯିବାକୁ ପଡ଼ିବ। ଏ ଧରାପୃଷ୍ଠକୁ ଆସିବା ଯିବା, ଜନ୍ମ ମରଣ ଭିତରେ ଯେଉଁ କିଛି ଦିନ ବଞ୍ଚିବା, ସମସ୍ତେ ଚାହାନ୍ତି ସୁଖରେ ରହିବେ, ଆନନ୍ଦରେ କାଳ କାଟିବେ। ଦୁଃଖରେ ରହିବା, ଅସୁବିଧାରେ ପଡ଼ିବା ପାଇଁ କେହି ବି ଚାହାନ୍ତି ନାହିଁ। କିନ୍ତୁ ଜୀବନରେ ଯେତେ ଯାହା ପାଇଲେ ବି ମନ ଭିତରେ ଯଦି ଶାନ୍ତି ନଥାଏ, ଆମକୁ ସୁଖ ମିଳେ ନା। ସୁଖ ପାଇବାକୁ ହେଲେ ମନକୁ ଶାନ୍ତ ରଖିବାକୁ ପଡ଼ିବ। ସେଇ ମନର ଶାନ୍ତି ପାଇଁ ଐଶ୍ୱରିକ ଆରାଧନା ଓ ସାତ୍ତ୍ୱିକ ପରିବେଶକୁ ଆନନ୍ଦପୂର୍ବକ ସ୍ୱାଗତ କରୁଛି ବାସୁଦେବ ଜୀଉ କ୍ଲବ ତାର ଏଇ ଦ୍ୱାବିଂଶ ବାର୍ଷିକ ଉତ୍ସବ ଭାଗବତ ପାରାୟଣ କାର୍ଯ୍ୟକ୍ରମ ମାଧ୍ୟମରେ।
ସଭାପତି ସାର୍, ଯେ ଏକ ଅନ୍ତଃସ୍ରୋତା ନଈ, ଏଠି ଯେତେବେଳେ ଆମେ ଆସୁ, ବିଗତ ବର୍ଷ 2023 ମସିହାରେ ମଧ୍ୟ ଏ ମଞ୍ଚରେ ମୁଁ ସୁଯୋଗ ପାଇଥିଲି ଭଗବାନଙ୍କ ବିଷୟରେ କିଛି ମନନ ବା ସ୍ମରଣ କରିବା ପାଇଁ। ତେଣୁ ଗୋଟିଏ କଥା ଅଛି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଯୋଉଠି ଶ୍ରଦ୍ଧା ନାହିଁ, ସେଠି ଜ୍ଞାନର ଆଲୋକ କେବେ ଆସିବ ନାହିଁ। ତେଣୁ ଶ୍ରଦ୍ଧା ଯଦି ଆମେ ଶିଖିବା ବା ଜାଣିବା, ତାହେଲେ ଏଇ ଭାଗବତ ଯେଉଁ କ୍ଲବରୁ ଆମେ ଶିଖିବା, ଜାଣିବା, ଏ ଅନୁଭୂତି ମୋର ବିଗତ ବର୍ଷରୁ ଅଛି। ଯଦି କିଛି ଆମ ହୃଦୟ ଭିତରେ ଆମେ ସ୍ଥାୟୀ ଭାବରେ ରଖିବାକୁ ଚାହୁଁ, ତାହେଲେ ଆପଣ ନିଶ୍ଚିତ ଭାବରେ ଏଇ ସ୍ଥାନରୁ ଅନୁଭବ କରିବେ ଯେ ପ୍ରକୃତରେ ଶ୍ରଦ୍ଧା କ'ଣ ଆଉ ଆତ୍ମସମର୍ପଣ କ'ଣ, ଭଲ ପାଇବା କ'ଣ, ଭକ୍ତି କ'ଣ। ୟାଠାରୁ ଆଉ ବଡ଼ ଜିନିଷ କିଛି ନାହିଁ।
ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ଭକ୍ତିପୂତ ପ୍ରଣିପାତ ଜଣାଇ ଆପଣମାନଙ୍କର ଆଶିଷ ଲାଭ କରିବା ପାଇଁ ପ୍ରାର୍ଥନା କରୁଅଛି। ମଞ୍ଚ ତଳେ ବସିଥିବା ଏଇ ରଘୁନାଥପୁର ଗୁଜବାଟୀ ଗାଁର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ମଞ୍ଚ ତଳେ ବସିଥିବା ସମସ୍ତ ଅନ୍ୟାନ୍ୟ ସଦସ୍ୟ, ଏ ରଘୁନାଥ ଜୀଉ କ୍ଲବର କର୍ମକର୍ତ୍ତା, କୁନି କୁନି ପିଲା, ସର୍ବୋପରି ଏ ମଞ୍ଚ ପରିଚାଳନା ପାଇଁ ଆୟୋଜିତ ହୋଇଥିବା ଆଜିର ଏ ଭବ୍ୟ ସମ୍ବର୍ଦ୍ଧିତ ସଭା, ଯାହା 22 ବର୍ଷରେ ପଦାର୍ପଣ କରିବାକୁ ଯାଉଛି, ଆଜିର ସଭାପତି ଦେବେନ୍ଦ୍ର ସାର୍ ମହୋଦୟ ଏବଂ ମୋର ପୂଜ୍ୟ ସାର୍, ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଡମ୍ବରୁଧର ଭୋଳ ସାର୍, ସମ୍ମାନିତ ଅତିଥି ଡକ୍ଟର ଭାସ୍କର ଚନ୍ଦ୍ର ସାହୁ ମହୋଦୟ, ସମ୍ବର୍ଦ୍ଧିତ ପ୍ରତିଭା ଶ୍ରୀଯୁକ୍ତ କୃପାସିନ୍ଧୁ ଦାସ ମହୋଦୟ ଏବଂ ଏଇ କ୍ଲବର ଆଜୀବନ ସଦସ୍ୟ ତଥା ସଭାପତି ମହୋଦୟ, ମିଡ଼ିଆ ବନ୍ଧୁ, ପ୍ରଶାସନ, ସମସ୍ତଙ୍କୁ ସାଧୁବାଦ ଜଣାଇ ମୁଁ ମୋର ସୀମିତ ଜ୍ଞାତ ପରିସରରୁ କିଛି କଥା ଏଠାରେ ଉପସ୍ଥାପନ କରିବାକୁ ଯାଉଛି। ଏ ଯେଉଁ ସଭା, ଆଧ୍ୟାତ୍ମିକତାର ସଭା ନା ଆପଣମାନେ ଦେଇଛନ୍ତି, ନା ମୁଁ କୌଣସି ପ୍ରବଚକ ନା ଆଧ୍ୟାତ୍ମିକତାର ଶିରୋନାମାର ଶୀର୍ଷକ ଆପଣଙ୍କୁ ଶୁଣେଇବି। ସାଧାରଣ ମଣିଷଟିଏ କର୍ମ ବ୍ୟସ୍ତବହୁଳ ଜୀବନ ମଧ୍ୟରୁ ସରକାରୀ ସେବାରେ ମୁଁ ନିୟୋଜିତ ଅଛି। ଆପଣଙ୍କର ନିକଟତମ ଅନୁଷ୍ଠାନ ଯାହା ମୋର ପରିଚୟ ପ୍ରଦାନ କରିଲା ବେଳେ ସାର୍ କହୁଥିଲେ ଯେ ମଣିଷ ତିଆରି କାରଖାନା, ସେଇଠି ମିଛି ମିଛିକା ଜଣେ ପ୍ରଶାସନିକ ଅଧିକାରୀ। ପ୍ରକୃତ ପ୍ରଶାସନିକ ଅଧିକାରୀ ଭଗବାନ, ମୁଁ ମିଛି ମିଛିକା ଅଧିକାରୀ। କଥା ତ ଅନେକ, କୋଉଠୁ ଆରମ୍ଭ କରିବି, କୋଉଠୁ ଶେଷ କରିବି କିଛି ମୋତେ ଜଣା ନାହିଁ। ତଥାପି ଚେଷ୍ଟା କରିବି କିଛି କଥା ମୁଁ ପିଲାମାନଙ୍କ ପାଇଁ କହିବି। ହବ ଗୌତମ ବୁଦ୍ଧଙ୍କୁ ପଚରାଗଲା, ଭଗବାନଙ୍କୁ ହିଁ ପଚରା ଯାଉଛି ପ୍ରଶ୍ନ। ବାସ୍ତବିକ ଯେ କଥାଟା ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ବୋଧିସତ୍ୱର ପ୍ରଥମ ଉପାଖ୍ୟାନ ମୁଁ ଏଠାରେ ଉପସ୍ଥାପନ କରିବାକୁ ଚାହୁଁଛି। ଭଗବାନ ଅବସାଦ ମନରେ ବସିଥାନ୍ତି। ତାଙ୍କୁ ପଚରାଗଲା, ମହାନୁଭବ, ଆପଣଙ୍କ ବିଷାଦ ହେବାର କାରଣ କ'ଣ? ନା, ମୁଁ ଅନେକ ଜନ୍ମ ନେଇ ସାରିଲିଣି, 23 ଥର ମୁଁ ଜନ୍ମ ହେଇସାରିଲିଣି। 23 ଥର ଜନ୍ମ ହେଲି ସତ, ପ୍ରତ୍ୟେକ ସ୍ତରରେ ଗୋଟେ ମିଟିଂରେ ଅଛି, ଟିକେ କଲ୍ କରୁଛି, ଖାଲି ଟିକେ। 23 ଥର ଜନ୍ମଗ୍ରହଣ କରିଛି ସତ, କିନ୍ତୁ କୌଣସି ଜନ୍ମରେ ମୋତେ ତୃପ୍ତି ମିଳିନାହିଁ, ଶାନ୍ତି ମିଳିନାହିଁ। ଶାନ୍ତି କେମିତି ମିଳିବ? କ'ଣ ଭାଗବତ ପାରାୟଣ କଲେ ଶାନ୍ତି ମିଳିବ? କ'ଣ ଆଧ୍ୟାତ୍ମିକ ଚିନ୍ତା ଚେତନାର ପ୍ରବଚନ ପ୍ରବାଦ ଶୁଣିଲେ ଶାନ୍ତି ମିଳିବ? ନା ପରିବାର ଗହଣରେ ରହିଲେ ଶାନ୍ତି ମିଳିବ? ଇଏ ଏକ ଅସମାହିତ ପ୍ରଶ୍ନ ଯାହା ମୁଁ ଆପଣଙ୍କ ସମ୍ମୁଖରେ ଛାଡ଼ି ଯାଉଛି। ଏ ପିଲା ଟିକେ ଶୁଣିବା, ଦି ତିନି ପଦ କହିବି, ବେଶୀ ସମୟ ନେବି। ତେଣୁ ଭଗବାନ ମଧ୍ୟ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ତାଙ୍କର ବି ଅନେକ ଚିନ୍ତା, ଆମ ପାଖରେ ଯେମିତି ଚିନ୍ତା ତାଙ୍କର ବି ଅନେକ ଚିନ୍ତା। ତାଙ୍କର ମନ ଦୁଃଖ, ଆମ ପାଖରେ ଟଙ୍କା ନାହିଁ, ଗାଡ଼ି ନାହିଁ, ଘର ନାହିଁ, ଭଲ ସ୍ତ୍ରୀ ନାହିଁ, ଭଲ ପୁଅ ନାହିଁ, ଭଲ ବୋହୂ ମିଳୁନାହିଁ। ଇଏ ଯେଉଁ ପ୍ରକାର ଚିନ୍ତା, ଭଗବାନଙ୍କର ଚିନ୍ତା ଠିକ ସେଇଭଳିଆ। ସିଏ ଭଲ ଭାବରେ ଜନ୍ମଗ୍ରହଣ କରିପାରିଲେ ନାହିଁ, ହେଲା। ତେଣୁ ତାଙ୍କ ମନର ଦୁଃଖକୁ ସେ ଯେତେବେଳେ କହିଲେ, ସେତେବେଳେ ପରମ ଶକ୍ତି ନିଜେ ତାଙ୍କର ଅବତାରୀ ପୁରୁଷ ହେଇ ବି ସେ ଆଉ ଥରେ ଜନ୍ମଗ୍ରହଣ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ସେଠୁ ତାଙ୍କୁ ପଚରାଗଲା ଯେ ଆପଣ କେଉଁ ରୂପରେ ଜନ୍ମଗ୍ରହଣ କରିବା ପାଇଁ ଚାହୁଁଛନ୍ତି? ନା, ମୁଁ ଜଣେ ବିଦ୍ୟାର୍ଥୀ ଭାବରେ ଜନ୍ମଗ୍ରହଣ କରିବା ପାଇଁ ଚାହୁଁଛି। ନା, ଏ ବିଦ୍ୟାର୍ଥୀ ଭାବରେ କାହିଁକି ଜନ୍ମଗ୍ରହଣ କରିବା ପାଇଁ ଚାହୁଁଛନ୍ତି? ନା, ବିଦ୍ୟାର୍ଥୀ ଭାବରେ ଜନ୍ମଗ୍ରହଣ କଲେ ମୁଁ କିଛି କଥା ଶିଖିପାରିବି, ମୁଁ ଶିଖିବା ପାଇଁ ଚାହୁଁଛି। ତେଣୁ ଶିଖିବାର ଗୋଟେ ନିର୍ଦ୍ଦିଷ୍ଟ ବୟସ ନାହିଁ। ତଥାପି ଈଶ୍ୱର ନିଜକୁ ଅବତାରୀ ପୁରୁଷ କହୁଥିଲେ ବି ସୁଦ୍ଧା ସିଏ ବୋଧିସତ୍ୱରେ ଜନ୍ମଗ୍ରହଣ କଲେ। 24ତମ ଜନ୍ମ ସେଇଟା ତାଙ୍କର ହେଲା ଗୌତମ ବୁଦ୍ଧଙ୍କର। ତା ପୂର୍ବରୁ 23 ଥର ସେ ଜନ୍ମ ହେଇସାରିଥିଲେ। କ୍ୟାଣ୍ଟେନବରୀ ଟେଲ୍ ଲେଖା ଚାଲିଛି, ପ୍ରଥମ ଭାଗ ପ୍ରାରବ୍ଧର କଥା। ଏ ପିଲା ଶୁଣିବା, ଯାହା ଜନ୍ମ ଜନ୍ମାନ୍ତରର କର୍ମଫଳରୁ ମିଳେ। ସେଇଥିପାଇଁ ଆମେ ସବୁବେଳେ ବାପା ମାଙ୍କୁ ମୁଣ୍ଡିଆ ମାରିବା କଥା, ସେମାନଙ୍କ ଆଶିଷରୁ ଆମେ ବଡ଼ ହେଇଛେ। ସେଇଥିପାଇଁ ତ ଲେଖାଯାଇଛି, ଅନେକ ଶ୍ଲୋକ ଲେଖା ହେଇଛି। ଗୋଟେ ଛୋଟିଆ ଶ୍ଲୋକଟିଏ ସମସ୍ତେ ଆମେ ଶୁଣିଛେ। କଣ ସେ ଶ୍ଲୋକ? ନା, ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା।